ଆଜିର ଅନଲାଇନ୍ ଭିଡ଼ିଓ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ତୁମର ପ୍ରଶ୍ନ ଥିଲା MNC କ'ଣ? ତେଣୁ ବହୁ ପିଲାଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ମୁଁ ଏ ଭିଡ଼ିଓଟି ପ୍ରସ୍ତୁତ କରିଛି। MNC ହେଉଛି ମଲ୍ଟି ନ୍ୟାସନାଲ୍ କମ୍ପାନୀ, ଯାହାକୁ ଓଡ଼ିଆରେ ଆମେ କହୁ ବହୁରାଷ୍ଟ୍ରୀୟ କମ୍ପାନୀ। ଭାରତର ପ୍ରଥମ ବହୁରାଷ୍ଟ୍ରୀୟ କମ୍ପାନୀର ନାମ ହେଉଛି ଇଷ୍ଟ ଇଣ୍ଡିଆ କମ୍ପାନୀ। ଏହା 1600 ଖ୍ରୀଷ୍ଟାବ୍ଦରେ ଭାରତରେ ସ୍ଥାପିତ ହୋଇଥିଲା। ଭାରତର ଦ୍ୱିତୀୟ ବହୁରାଷ୍ଟ୍ରୀୟ କମ୍ପାନୀର ନାମ ହେଉଛି ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ। ଏହା 1602 ମସିହା ମାର୍ଚ୍ଚ 20 ତାରିଖରେ ଭାରତରେ ସ୍ଥାପିତ ହୋଇଥିଲା। ବହୁରାଷ୍ଟ୍ରୀୟ କମ୍ପାନୀ ଆମେ କାହାକୁ କହିବା? ଯେଉଁ କମ୍ପାନୀ ବହୁ ରାଷ୍ଟ୍ର ଅର୍ଥାତ୍ ପୃଥିବୀର ବିଭିନ୍ନ ରାଷ୍ଟ୍ରରେ ନିଜର ଶାଖା କମ୍ପାନୀମାନ ପ୍ରତିଷ୍ଠା କରି ବିଭିନ୍ନ ଦେଶ ସହିତ ବ୍ୟବସାୟ ବାଣିଜ୍ୟ କରିଥାନ୍ତି, ତାକୁ ବହୁରାଷ୍ଟ୍ରୀୟ କମ୍ପାନୀ କୁହାଯାଏ। ପୃଥିବୀରେ କେତୋଟି ମୁଖ୍ୟ ବହୁରାଷ୍ଟ୍ରୀୟ କମ୍ପାନୀ ହେଉଛି ଗୁଗଲ, ଆପଲ୍, ମାଇକ୍ରୋସଫ୍ଟ। ଏଗୁଡ଼ିକ ଘରେ ଘରେ ପରିଚିତ, ତୁମେ ମଧ୍ୟ ଏଗୁଡ଼ିକ ନାଁ ଶୁଣିଥିବ। ବହୁରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକ କେବଳ ତା'ର ବିକ୍ରୟ ନିମନ୍ତେ ଉଦ୍ଦିଷ୍ଟ ପଦାର୍ଥକୁ ପୃଥିବୀର ସାରା ବିକ୍ରୟ ନିମନ୍ତେ ଉପଲବ୍ଧି କରାଇନଥାନ୍ତି। ସେମାନେ ଏହି ପଦାର୍ଥ ଗୁଡ଼ିକୁ ତିଆରି କରିବା ପାଇଁ ମଧ୍ୟ ପୃଥିବୀର ବିଭିନ୍ନ ଦେଶର ସହାୟତା ନେଇଥାନ୍ତି। ଏହାର କାରଣ ହେଉଛି, ବହୁରାଷ୍ଟ୍ରୀୟ କମ୍ପାନୀମାନେ ସେମାନଙ୍କ ଉତ୍ପାଦିତ ବସ୍ତୁକୁ ଯେତେ କମ୍ ଖର୍ଚ୍ଚରେ ତିଆରି କରିବେ, ବଜାରରେ ସେତେ ଅଧିକରୁ ଅଧିକ ଲାଭ କରିପାରିବେ। ସେଥିପାଇଁ ସେମାନେ ଯୋଜନା ପ୍ରସ୍ତୁତ କରିଥାନ୍ତି। ଉଦାହରଣ ସ୍ୱରୂପ, ଚୀନର ଶ୍ରମିକମାନେ ଅପେକ୍ଷାକୃତ କମ୍ ଖର୍ଚ୍ଚରେ କାର୍ଯ୍ୟ କରୁଥିବାରୁ ବହୁତ କମ୍ପାନୀ ସେଠାରେ ଜିନିଷ ଉତ୍ପାଦନ କରନ୍ତି। ବିକ୍ରୟ ପାଇଁ ସେମାନେ ମେକ୍ସିକୋ ବା ପୂର୍ବ ୟୁରୋପକୁ ପଠାନ୍ତି। ଏହାର କାରଣ ହେଉଛି, ବିଶ୍ୱର ବହୁତ ବଡ଼ ବଡ଼ ଦେଶର ବଜାର ଏହା ନିକଟରେ ଅବସ୍ଥିତ। ବହୁ ବହୁରାଷ୍ଟ୍ରୀୟ କମ୍ପାନୀ ମାନେ ଶତକଡ଼ା 50ରୁ 60 ଭାଗ ଉତ୍ପାଦନ ମୂଲ୍ୟ କମ୍ କରିଥାନ୍ତି। ଫଳରେ ତାଙ୍କ ଲାଭର ପରିମାଣ ଅଧିକ ହୋଇଥାଏ। ଶୁଣିଲେ ଆଶ୍ଚର୍ଯ୍ୟ ହେବ, ଏଭଳି ବହୁ ବହୁରାଷ୍ଟ୍ରୀୟ କମ୍ପାନୀ ଅଛନ୍ତି ଯେଉଁମାନଙ୍କର ସମୁଦାୟ ସମ୍ପତ୍ତିର ପରିମାଣ ଗୋଟିଏ ବିକାଶମୁଖୀ ଦେଶର ବଜେଟଠୁ ବି ଅଧିକ। ତେଣୁ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ଶକ୍ତି, ପ୍ରତିପତ୍ତି, ପ୍ରଭାବ ପୃଥିବୀରେ ବହୁତ ଅଧିକ ରହିଥାଏ। ବର୍ତ୍ତମାନ ଆମେ ଭାରତର ବହୁରାଷ୍ଟ୍ରୀୟ କମ୍ପାନୀ ବିଷୟରେ ଜାଣିବା। ବହୁରାଷ୍ଟ୍ରୀୟ କମ୍ପାନୀ ଯେଉଁ ଦେଶର ହୋଇଥାଏ, ସେଇ ଦେଶରେ ତା'ର କମ୍ପାନୀର ହେଡ଼କ୍ୱାର୍ଟର ରହିଥାଏ। ଉଦାହରଣ ସ୍ୱରୂପ, କେଫ୍ କଫି ଭାରତୀୟ ବହୁରାଷ୍ଟ୍ରୀୟ କମ୍ପାନୀ। ଏହାର ମୁଖ୍ୟ ହେଡ଼କ୍ୱାର୍ଟର କମ୍ପାନୀର ରହିଛି ବାଙ୍ଗାଲୋରରେ। ଇଏ ଇଜିପ୍ଟ, ମାଲେସିଆ, ନେପାଳ, ଅଷ୍ଟ୍ରେଲିଆ ଆଦି ଦେଶ ସହିତ ବ୍ୟବସାୟ ବାଣିଜ୍ୟ କରୁଛି। ଟାଟା କମ୍ପାନୀ, ଏହା ମଧ୍ୟ ଭାରତୀୟ MNC କମ୍ପାନୀ। ଏହାକୁ ପ୍ରତିଷ୍ଠା କରିଥିଲେ ରତନ ଟାଟା। ଟାଇଟାନ୍ ମଧ୍ୟ ଏହି ଗ୍ରୁପର। ଏହାର ହେଡ଼କ୍ୱାର୍ଟର ରହିଛି ମୁମ୍ବାଇରେ। ଆଦିତ୍ୟ ବିର୍ଲା ଗ୍ରୁପ, ଏହା ଭାରତୀୟ MNC କମ୍ପାନୀ। ଏହାର ହେଡ଼କ୍ୱାର୍ଟର ହେଉଛି ୱାର୍ଲି, ମୁମ୍ବାଇ, ମହାରାଷ୍ଟ୍ର। ଇଏ ପୃଥିବୀର ପ୍ରାୟ 34ଟି ଦେଶ ସହିତ ବ୍ୟବସାୟ ବାଣିଜ୍ୟ କରିଥାଏ। ଆର ସବୁଠାରୁ ଅଧିକ ପସନ୍ଦ ରହୁଛି ପିଟର ଇଂଲଣ୍ଡ। ଏହା ଗୋଟିଏ ହେଉଛି ସାର୍ଟ ବା ପୋଷାକ ତିଆରି କରୁଥିବା ବ୍ରାଣ୍ଡର ଚିହ୍ନ ଏବଂ ଏହା ଆଦିତ୍ୟ ବିର୍ଲା ଗ୍ରୁପ ପ୍ରସ୍ତୁତ କରିଥାଏ। ଇନଫୋସିସ୍ ଭାରତୀୟ MNC କମ୍ପାନୀ। ଆର ହେଡ଼କ୍ୱାର୍ଟର ବେଙ୍ଗାଲୁରୁରେ ଅବସ୍ଥିତ। ତୁମେ ବର୍ତ୍ତମାନ ଭାରତୀୟ ଓ ବିଦେଶୀ MNC କମ୍ପାନୀ ବିଷୟରେ ଜାଣିଲ। ଆଶା କରୁଛି ବହୁରାଷ୍ଟ୍ରୀୟ କମ୍ପାନୀ ବିଷୟରେ ବୁଝିପାରିଥିବ। ରହୁଛି, ଧନ୍ୟବାଦ।